ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 5 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15 ଗୋଟି ବଡ଼ ଖବର। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ସଟ୍ଡାଉନ୍ ସମୟରେ ଗଡ଼ିବ ବସ୍। ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ସପ୍ତାହକୁ 2 ଦିନ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଶନିବାର ଏବଂ ରବିବାର 11ଟି ଜିଲ୍ଲା ପୁରା ସଟ୍ଡାଉନ୍ ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ ସ୍ୱାଭାବିକ ଭାବେ ଗଡ଼ିବ ବସ୍। ବସ୍ ଉପରେ କୌଣସି କଟକଣା ଲାଗିବ ନାହିଁ। ତେବେ ଏହି ବସ୍ରେ କେବଳ ରେଳ ଏବଂ ବିମାନରେ ଫେରୁଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେହିପରି ସଟ୍ଡାଉନ୍ ବେଳେ ଅଟୋ ଏବଂ ରିକ୍ସା ସେବା ମଧ୍ୟ ଜାରି ରହିବ। ତେବେ ଅଟୋ ଏବଂ ଟ୍ୟାକ୍ସିରେ ଯାତ୍ରୀ ସାଧାରଣ ଯାତ୍ରା କରିପାରିବେ ନାହିଁ। କେବଳ ବିମାନ ଏବଂ ରେଳରେ ଫେରୁଥିବା ଯାତ୍ରୀଙ୍କ ପାଇଁ ଅଟୋ ଏବଂ ଟ୍ୟାକ୍ସି ଉପଲବ୍ଧ ରହିବ ବୋଲି ଏସ୍ଆର୍ସି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ବନ୍ଦ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। କରୋନା ଭୂତାଣୁ ଜନିତ ଲକଡାଉନ ପରିସ୍ଥିତି ଯୋଗୁଁ କେବଳ ଓଡ଼ିଶା ନୁହେଁ, ସାରା ଭାରତର କ୍ୟାମ୍ପସରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ପ୍ରତିବର୍ଷ ଅଗଷ୍ଟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ରାଜ୍ୟର ପ୍ରମୁଖ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଆଶାୟୀ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ଚଳିତ ବର୍ଷ ଅନେକ ବ୍ୟତିକ୍ରମ ଉପୁଜିଛି। ତେବେ କରୋନା ଲାଗି ପାଠପଢ଼ା ବନ୍ଦ ରହିଥିବା ବେଳେ ଯଦି ଅଗଷ୍ଟରୁ ପାଠପଢ଼ା ଆରମ୍ଭ ହୁଏ, ତେବେ ନିର୍ବାଚନ ପ୍ରକ୍ରିୟା ହେବ ନାହିଁ। ତଥାପି ନିର୍ବାଚନ ପ୍ରକ୍ରିୟା ଲାଗି ଅଗଷ୍ଟ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 3, ବଡ଼ ଦାଣ୍ଡକୁ ଜଗିବ ସିସିଟିଭି। ସ୍ନାନ ଯାତ୍ରା ପାଇଁ 38 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। କରୋନା କଟକଣା ଭିତରେ ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡକୁ ସାତୋଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରେ ଲାଗିଛି ସିସିଟିଭି। ସେହିପରି 2 ଜଣ କମାଣ୍ଡାଣ୍ଟ, 6 ଜଣ ଅତିରିକ୍ତ ଏସ୍ପି, 19 ଜଣ ଡିସିପି, 44 ଜଣ ଇନ୍ସପେକ୍ଟର, 157 ଜଣ ଏସ୍ଆଇ, 34 ଜଣ ହାବିଲଦାର, 173 ଜଣ କନେଷ୍ଟବଳ, 24 ଜଣ ଟ୍ରାଫିକ୍ କନେଷ୍ଟବଳ, 665 ଜଣ ହୋମଗାର୍ଡ ଏବଂ 38 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ହେବାକୁ ଥିବାରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ନମ୍ବର 4, ପଙ୍ଗପାଳ ମୁକାବିଲା ଚିନ୍ତା। ତିନୋଟି ଜୋନ୍ରେ ବିଭକ୍ତ ହେଲା ରାଜ୍ୟ। ଓଡ଼ିଶାକୁ ପଙ୍ଗପାଳ ବିପଦ ନାହିଁ ବୋଲି କହିହେବନି। ସେମାନେ ଏବେ ମଧ୍ୟ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମାନ୍ତରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି କେମିକାଲ ସ୍ପ୍ରେ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ତିନୋଟି ଜୋନ୍ ହେଲା ହାଇ ରିସ୍କ, ମଡରେଟ୍ ରିସ୍କ ଏବଂ ଲୋ ରିସ୍କ। ହାଇ ରିସ୍କ ଏବଂ ମଡରେଟ୍ ଜୋନ୍ରେ ନଅଟି ଲେଖାଏଁ ଜିଲ୍ଲା ରହିଛି। ବାକି 12ଟି ଜିଲ୍ଲା ଲୋ ରିସ୍କ ଜୋନ୍ରେ ରହିଛି। ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ରିସ୍କ ରହିଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଏହା ସହିତ ସେ କହିଛନ୍ତି, ପଙ୍ଗପାଳ ଓଡ଼ିଶା ଆସିବାରେ ମୌସୁମୀ ଉପରେ ନିର୍ଭର କରେ। ଚାଷୀଙ୍କ ସହିତ କଥା ହେଉଛୁ। ଆଉ ଖାସ୍ କରି ଝିଣ୍ଟିକାକୁ ଦେଖି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ନମ୍ବର 5, ଆଜି ଚନ୍ଦ୍ରଗ୍ରହଣ। ରାତି 11ଟା 15ରୁ ଗ୍ରହଣ ଆରମ୍ଭ। ଜୁନ୍ ମାସର ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ ଏବଂ ଆଫ୍ରିକାରେ ଦେଖାଯିବ। ଆଜି 11ଟା 15 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଭୋର 2ଟା 34 ମିନିଟରେ ସର୍ବମୋକ୍ଷ ହେବ। ଭାରତୀୟ ସମୟ ଅନୁଯାୟୀ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଆଜି ରାତି 11ଟା 15 ମିନିଟରେ ଆରମ୍ଭ ହେବ ଏବଂ 12ଟା 45 ମିନିଟରେ ପୃଥିବୀର ଦୁର୍ବଳ ଛାୟା ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଆଚ୍ଛାଦନ କରିବା ପରେ ଏହା ସର୍ବାଧିକ ଚନ୍ଦ୍ରଗ୍ରହଣରେ ପହଞ୍ଚିବ। ପରେ ଆଂଶିକ ଚନ୍ଦ୍ରଗ୍ରହଣ ଭୋର 2ଟା 34 ମିନିଟରେ ସର୍ବମୋକ୍ଷ ହେବ। ନମ୍ବର 6, କେରଳ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କେନ୍ଦ୍ର। ହତ୍ୟାକାରୀଙ୍କୁ ସୂଚନା ଦେଲେ ମିଳିବ 1 ଲକ୍ଷ। କେରଳରେ ବିସ୍ଫୋରକ ସାମଗ୍ରୀରେ ଭର୍ତ୍ତି ହୋଇଥିବା ଏକ ସପରିକୁ ଖାଇଥିବା ଗର୍ଭବତୀ ହାତୀର ମୃତ୍ୟୁ ଘଟଣାର ତଦନ୍ତ କରିବ କେନ୍ଦ୍ର ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଗତକାଲି ସୂଚନା ଦେଇଛନ୍ତି। ଏହି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଯେଉଁମାନେ ହାତୀକୁ ସପୁରୀ ଭିତରେ ବାରୁଦ ପୂରାଇ ଖାଇବାକୁ ଦେଇଥିଲେ, ଯଦି ସେମାନଙ୍କ ପରିଚୟ ଦିଅନ୍ତି, ତେବେ ସେମାନଙ୍କୁ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ବନ୍ୟପ୍ରାଣୀ ଏସ୍ଓଏସ୍ ଏନ୍ଜିଓ ଅପରାଧୀଙ୍କୁ ସୂଚନା ଦେବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି। ଅନ୍ୟପକ୍ଷରେ ହ୍ୟୁମାନ୍ ସୋସାଇଟି ଇଣ୍ଟରନ୍ୟାସନାଲ ମଧ୍ୟ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ନମ୍ବର 7, ଭାରତ ଚୀନ ବିବାଦ ଆହୁରି ଜଟିଳ ହେବାର ଆଶଙ୍କା। ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଚୀନର ବଡ଼ ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଭାରତ ଏକ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଉଭୟ ପକ୍ଷ ବିପୁଳ ସୈନ୍ୟ ଏବଂ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଲଦାଖସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଗତ କିଛି ଦିନ ଧରି ଯେଉଁ ଉତ୍ତେଜନା ଲାଗି ରହିଛି, ତାହା ଚୀନକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ପ୍ରମାଣିତ ହୋଇଛି। ବିନା କାରଣରେ ଚୀନ ଉତ୍ତେଜନା ସୃଷ୍ଟି କରି ଭାରତ ଉପରେ ଚାପ ସୃଷ୍ଟି କରୁଛି। ଏ ବାବଦରେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକ ପୂର୍ବରୁ ଉତ୍ତେଜନା ହ୍ରାସ କରିବାକୁ ଗତକାଲି ଚୀନ ସେନା ଗଲୱାନ ଘାଟିରେ 2 କିଲୋମିଟର ପଛକୁ ହଟାଇଥିବା ବେଳେ ଭାରତୀୟ ସେନା ମଧ୍ୟ 1 କିଲୋମିଟର ପଛକୁ ଆସିଛି। ବିବାଦ ହଟାଇବା ପାଇଁ ଏହା ସବୁଠାରୁ ଉଚ୍ଚସ୍ତରୀୟ ସାମରିକ କଥାବାର୍ତ୍ତା ବୋଲି ଜଣାପଡ଼ିଛି। ନମ୍ବର 8, ଚୀନକୁ ଘେରିବା ପାଇଁ ଭାରତ ଅଷ୍ଟ୍ରେଲିଆର ମେଗା ପ୍ଲାନ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରିଛନ୍ତି। ଏହି ଦ୍ୱିପାକ୍ଷିକ ବୈଠକ ଜରିଆରେ ଚୀନକୁ ପରୋକ୍ଷରେ କଡ଼ା ସନ୍ଦେଶ ଦେଇଛନ୍ତି ଏହି ଦୁଇ ଦେଶ। ହିନ୍ଦ ମହାସାଗରରେ ଚୀନ ନିଜର ସ୍ଥିତି ଜାହିର କରିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ପରସ୍ପର ମଧ୍ୟରେ ଏହି ବୈଠକ ଜରିଆରେ ଚୁକ୍ତି କରିଛନ୍ତି।
ଏହି ଚୁକ୍ତି ପରେ ଭାରତ ଏବଂ ଅଷ୍ଟ୍ରେଲିଆର ବୁଡ଼ାଜାହାଜ ଏବଂ ଫାଇଟର ଜେଟ୍ ପରସ୍ପର ବ୍ୟବହାର ମଧ୍ୟ କରିପାରିବେ। ଏମିତିକି ଆବଶ୍ୟକ ପଡ଼ିଲେ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦୁଇ ଦେଶ ଏକ ହେବା ପରେ ଚୀନ ହିନ୍ଦ ମହାସାଗରରେ ଯେଉଁଭଳି ଭାବରେ ନିଜର ସ୍ଥିତି ଜାହିର କରୁଛି, ସେଥିରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ଭାରତ ଆମେରିକା ସହିତ ମଧ୍ୟ ଏଭଳି ଚୁକ୍ତି କରିସାରିଛି। ନମ୍ବର 9। ଆସିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 65 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଉପରେ ପୁଣି ଚିହ୍ନଟ ହେଲେ 90। ରାଜ୍ୟରେ ସୁସ୍ଥ ହେଲା 65 ଜଣ କରୋନା ଆକ୍ରାନ୍ତ। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଏବେ ରାଜ୍ୟରେ ମୋଟ 1481 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ 65 ଜଣଙ୍କ ମଧ୍ୟରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ 10 ଜଣ, ଗଞ୍ଜାମରୁ 14, ଭଦ୍ରକରୁ 8, କେନ୍ଦୁଝରରୁ 7, ବଲାଙ୍ଗୀରରୁ 6, ଖୋର୍ଦ୍ଧାରୁ 3, ବାଲେଶ୍ୱର ଏବଂ ଯାଜପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହିତ ଢେଙ୍କାନାଳ, ଝାରସୁଗୁଡ଼ା ଏବଂ କନ୍ଧମାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସଂକ୍ରମିତ ହୋଇଥିବା 90 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଜଣ, ଗଞ୍ଜାମ ଜିଲ୍ଲାରୁ 22 ଜଣ, ଢେଙ୍କାନାଳ ଜିଲ୍ଲାରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 7 ଜଣ, ସୁନ୍ଦରଗଡ଼ରୁ 5 ଜଣ, କଟକରୁ 5 ଜଣ, ପୁରୀ ଜିଲ୍ଲାରୁ 2 ଜଣ। ତା ସହିତ ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ନମ୍ବର 10। ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ 100 ନୁହେଁ, ମନ ଇଚ୍ଛା କରିପାରିବେ ଏସ୍ଏମ୍ଏସ୍। ଟ୍ରାଇ ଲକଡାଉନ ଭିତରେ କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଏବେ ଗୋଟିଏ ଦିନରେ ମାଗଣା ଏସ୍ଏମ୍ଏସ୍ ପଠାଇବା ସୀମାକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛି। ଏବେ ମୋବାଇଲ ଉପଭୋକ୍ତା ଯେତେ ଚାହିଁବେ, ଅର୍ଥାତ୍ ମନ ଇଚ୍ଛା ମେସେଜ କରିପାରିବେ। ଏହା ପୂର୍ବରୁ ମୋବାଇଲ ଉପଭୋକ୍ତା ଦିନରେ କେବଳ 100 ଏସ୍ଏମ୍ଏସ୍ ହିଁ କରିପାରୁଥିଲେ। ଏହାପରେ ତାଙ୍କୁ ପ୍ରତି ଏସ୍ଏମ୍ଏସ୍ ପିଛା 50 ପଇସା ଦେବାକୁ ପଡ଼ିଥିଲା। ଟ୍ରାଇ ଏଥିପାଇଁ ସବୁ ଷ୍ଟକ୍ ହୋଲ୍ଡର୍ସଙ୍କ ପାଇଁ ଟେଲିକମ୍ୟୁନିକେସନ ଟାରିଫ ଅର୍ଡର 2020 ଡ୍ରାଫ୍ଟ ଜାରି କରିଛି। ନମ୍ବର 11। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। 24 ଘଣ୍ଟାରେ ପ୍ରବଳ ବର୍ଷା, ପାଞ୍ଚଟି ଜିଲ୍ଲାକୁ ଆଲର୍ଟ ଜାରି। ଏଥର ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। କେରଳରେ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଏହା ନିର୍ଦ୍ଧାରିତ ସମୟରେ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, କଟକ, ଭଦ୍ରକ ଆଦି ଜିଲ୍ଲାରେ ବର୍ଷା ସହ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ କାଳବୈଶାଖୀ ଜନିତ ବର୍ଷା ହେଉଛି। ନମ୍ବର 12। ଆର୍ଥର ରୋଡ୍ ଜେଲରେ ରହିବେ ବିଜୟ ମାଲ୍ୟା, ମିଳିବ କାଠର ଖଟ। ବ୍ୟାଙ୍କରୁ ଲୋନ୍ ଜରିଆରେ ଟଙ୍କା ନେଇ ବିଦେଶ ଫେରାର ମାରିଥିବା ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବୁଧବାର ରାତିରେ ମୁମ୍ବାଇ ଅଣାଯାଇପାରେ। ମୁମ୍ବାଇରେ ତାଙ୍କ ବିରୋଧରେ ମାମଲା ଚାଲିଛି, ତେଣୁ ଜେରା ପାଇଁ ତାଙ୍କୁ ଏଠାକୁ ଅଣାଯାଇପାରେ। ମାଲ୍ୟାଙ୍କ ପାଇଁ ମୁମ୍ବାଇ ଚଳଚଞ୍ଚଳ ହୋଇଉଠିଛି। ମାଲ୍ୟାଙ୍କୁ ଏଠାକାର ଆର୍ଥର ରୋଡ୍ ଜେଲ୍ ବ୍ୟାରେକ୍ ନମ୍ବର 12ରେ ରଖାଯିବାକୁ ପ୍ରସ୍ତୁତି ଚାଲିଛି। ମାଲ୍ୟାଙ୍କୁ ଦୁଇ ମହଲା ବିଶିଷ୍ଟ ଆର୍ଥର ରୋଡ୍ ଜେଲ୍ ପରିସରରେ କଡ଼ା ସୁରକ୍ଷା ବଳୟ ଭିତରେ ଏହି ବ୍ୟାରେକରେ ରଖାଯିବ। ଏହାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଛି। ନମ୍ବର 13। ଭାରତର ଯୁକ୍ତି ପରେ କରୋନା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ମିଳିଲା ଅନୁମତି। କରୋନା ଚିକିତ୍ସାରେ ପୁଣି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ହେବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରସ୍ତାବକୁ ଗ୍ରହଣ କରିଛି। ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର ବିପଦଜନକ ଥିଲା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା। ହେଲେ କରୋନା ସଂକ୍ରମଣ କମାଇବାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସପକ୍ଷରେ ଭାରତ ଦୃଢ଼ ଯୁକ୍ତି ଉପସ୍ଥାପନ ପରେ WHO ପୂର୍ବ ଆଭିମୁଖ୍ୟ ବଦଳାଇଛି। ଆଉ ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଥିବାରୁ WHO chloroquine ବ୍ୟବହାରକୁ ଅନୁମତି ଦେଇଛି। ଭାରତର ସ୍ୱାସ୍ଥ୍ୟକର୍ମୀମାନେ କରୋନା ମୁକାବିଲାରେ କ୍ଲୋରୋକୁଇନ୍ ବ୍ୟବହାର କରି ଯେଉଁ ସଫଳତା ପାଇଛନ୍ତି, ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭଲ ଭାବରେ ଅବଗତ ରହିଛି। ନମ୍ବର 14। ଆମେରିକାରେ ଭାଙ୍ଗିଲେ ଗାନ୍ଧୀଙ୍କ ମୂର୍ତ୍ତି। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ବିରୋଧ ପ୍ରଦର୍ଶନ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ବୁଧବାର କିଛି ପ୍ରଦର୍ଶନକାରୀ ୱାଶିଂଟନ ଡିସି ଭାରତୀୟ ଦୂତାବାସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କ୍ଷତି ପହଞ୍ଚାଇଛନ୍ତି। ସୂଚନା ଅନୁଯାୟୀ, ୱାଶିଂଟନ ପୋଲିସ ଦୋଷୀଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏହି ମାମଲାରେ ଆମେରିକା ଦୁଃଖ ପ୍ରକାଶ କରିବା ସହିତ ଭାରତକୁ କ୍ଷମା ମଧ୍ୟ ମାଗିଛି। ଆଉ 30 ସେପ୍ଟେମ୍ବର 2014ରେ ୱାଶିଂଟନ ଡିସିରେ ମହାତ୍ମା ଗାନ୍ଧୀଙ୍କ ଏହି ପ୍ରତିମୂର୍ତ୍ତି ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନମ୍ବର 15। ସଞ୍ଚୟ ଖାତା ଉପରେ ସୁଧହାର କମାଇଲା SBI. State bank of India ସଞ୍ଚୟ ଖାତା ଉପରେ ସୁଧହାରକୁ 0.05% ହ୍ରାସ କରିଛି। ଫଳରେ ଏହା 2.70କୁ ଖସି ଆସିଛି। ସେହିଭଳି ଘରୋଇ କ୍ଷେତ୍ରରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ସଞ୍ଚୟ ଖାତାର ସୁଧହାରକୁ 0.25 ଖସାଇଛି। ସଂଶୋଧିତ ସୁଧହାର 31 ମେରୁ ଲାଗୁ ହେବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ରହିଛି। ସଞ୍ଚୟ ଖାତା ଲାଗି ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭଳି ଦୁଇଟି ସ୍ଲାବ୍ ରଖିଛି। ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ଥର ସୁଧହାର ହ୍ରାସ କରିଛି। ଏପ୍ରିଲ 1ରେ ସଞ୍ଚୟ ଖାତାର ସବୁ ସ୍ଲାବ୍ ଉପରେ ସୁଧହାର 0.25% କମାଇବା ଫଳରେ ଏହା 2.75%କୁ ହ୍ରାସ ଘଟିଥିଲା। ସେହିଭଳି ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ପୁଞ୍ଜି ବଜାରକୁ ଦେଇଥିବା ସୂଚନା ମୁତାବକ 50 ଲକ୍ଷ ଟଙ୍କାରୁ କମ୍ ଜମା ଉପରେ ସୁଧହାର 0.25 ହ୍ରାସ ଘଟି 3.25%ରୁ 3%କୁ ହ୍ରାସ ଘଟିଛି। ଆସିବା ପରବର୍ତ୍ତୀ ଖବର ଉପରେ ଏଲ୍ଆଇସି ଗ୍ରାହକଙ୍କ ପାଇଁ ଖୁସି ଖବର। ଜୁନ୍ 30 ଯାଏଁ ଘରେ ବସି କରିପାରିବେ ମାଚୁରିଟି କ୍ଲେମ୍। କରୋନା ଭାଇରସ ମହାମାରୀକୁ ଧ୍ୟାନରେ ରଖି ଭାରତୀୟ ଜୀବନ ବୀମା ବା ଏଲ୍ଆଇସି ଗ୍ରାହକଙ୍କୁ କହିଛି, ମ୍ୟାଚୁରିଟି ପ୍ଲାନ୍ ପାଇବା ପାଇଁ ତାଙ୍କୁ ଏଲ୍ଆଇସି ବ୍ରାଞ୍ଚ ଆସିବାର ଆବଶ୍ୟକତା ନାହିଁ।
ଗ୍ରାହକ ଘରେ ବସି ଏଥିପାଇଁ ଆବେଦନ କରିପାରିବେ। ଗ୍ରାହକ ପଲିସି, କେୱାଇସି ଦସ୍ତାବିଜ, ଡିସଚାର୍ଜ ଫର୍ମ ଏବଂ ଅନ୍ୟ ଦସ୍ତାବିଜକୁ ସ୍କାନ୍ କରି ଇମେଲ୍ ଜରିଆରେ ସମ୍ବନ୍ଧିତ ବ୍ରାଞ୍ଚରେ ପଠାଇ ପାରିବେ। ବୀମା ନିଗମର ଗ୍ରାହକଙ୍କୁ ଏହି ସୁବିଧା ଜୁନ୍ 30 ଯାଏଁ ଦିଆଯାଇଛି। ଗ୍ରାହକଙ୍କୁ ଇମେଲ୍ ଜରିଆରେ ମ୍ୟାଚୁରିଟି କ୍ଲେମ୍ ପାଇଁ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ଏଥିପାଇଁ ଗ୍ରାହକ bo@licindia.comରେ ମେଲ୍ କରିପାରିବେ। ଏହି ମେଲ୍ ଆଇଡିରେ ଆପଣଙ୍କୁ ବିଓ ପରେ ବ୍ରାଞ୍ଚର କୋଡ୍ ମଧ୍ୟ ଲେଖିବାକୁ ପଡ଼ିବ।